Hi friends, welcome back to my YouTube channel, Madhusmita Senapati YouTube channel. ତ ବହୁତ ଦିନ ପରେ ଭାବିଲି ଆଜି ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ଆସିନି, ଯାହା ସର୍ଟସ୍ ହିଁ ପଡ଼ୁଛି ଚ୍ୟାନେଲ୍ରେ। ତ ଆଜି ସୁଟିଂ ସେଟ୍ରେ କିଛିଟା ମଜାମସ୍ତିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ଆମର ସୁଟିଂ ସେଟ୍ରେ ଆମେ ଦେଖିବେ ନାଲି ନାଲି ସଜେଇଛୁ, କାହିଁକିନା ଆଜି ବି ଜଣଙ୍କର ବାହାଘର ଅଛି। ଆଣ୍ଡ ଯଦି କାହାର ବାହାଘର ଅଛି, ଯଦି ଆପଣମାନେ ମୋ ସିରିଏଲ୍ ଦେଖୁଥିବେ ତାହେଲେ ନିଶ୍ଚୟ ଜାଣିପାରିବେ, ଆଉ ଯଦି ବି ଜାଣିବେନି ତାହେଲେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏଇଠି ସବୁ ଆମର ପ୍ରପର୍ଟି ରହିଛି, ଇଗ୍ନୋର। ଆଣ୍ଡ ଏପଟେ ଆମର ଚାଲିଛି ସୁଟିଂ। ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଣ୍ଡ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ସୁଟିଂ ସେଟ୍ରେ। ବୁବୁ ଭାଇ।
ଜୟ ଜଗନ୍ନାଥ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ବୁବୁ ଭାଇ। ତ କ'ଣ ହେଉଛି ଆଜି? ବ୍ଲଗ୍ ଗୋଟେ ବନେଇଦେବା ନା କ'ଣ କହୁଛ?
ଆଜିର ଆଜିର ଗୋଟେ ଆମେ ସିଚୁଏସନ ତିଆରି କରିଛୁ ଯିବା ସେ ସରିନି ତାର।
ଓକେ, ସେ ବିଜି ଅଛନ୍ତି, ପଳେଇଲେ। ତ କିଛି ସ୍ପେଶାଲ ଘଟିବାକୁ ଯାଉଛି, ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଯା ବର, ତୋର ଆଜି ଅଧା ବାହାଘର।
ବର ଗଲେ ବାହା ହବାକୁ।
ତୁ ଏମିତି ବାହାରୁ ଯେ ଅଧା ଲୋକ ତୁ ବାହା ହବୁ ଯେ ତୋ ବାହାଘର ସବୁ ଲୋକ ମରିଯାଉଛନ୍ତି।
ବାହା ହେଇକି ଅଧା ପଳେଇଲା। ବରଣୀ ହେଲା, ତାର ପୁଣି ବ୍ୟାକ୍ ଟୁ କାର।
ଭୋଜି।
ଚାଲ ଏବେ ଯୋଉ ପ୍ରଥମରୁ ତମେ ଯୋଉ ପିଢା କିଏ ଥୋଉଥିଲ? ପିଢା।
ଏବେ ହବ ବର ବରଣୀ।
ସିଏ ସେଠୁ ତମେ ଆଗ ଫାଷ୍ଟ ଗୋଡ ଥୋଇବ।
ଆଉ କୋଉଠି ଦଉଥାନ୍ତା?
ବସ୍ ଏଇଠି ସୁନାଝିଅର ତ ଆରମ୍ଭରୁ ମୁଁ ଥିଲି, ବଟ୍ ଏବେ ତ ଆଉ କଣ୍ଟିନ୍ୟୁ କରିହେବନି ଯେହେତୁ କ୍ୟାରେକ୍ଟର ୱାଇଣ୍ଡ ଅପ୍।
ନିହାତି।
ଆଉ ତୁ ତ ଅଧାରୁ ଆସିଛୁ, ମୋ ସହ କାମ କରୁଛୁ। ତ ଏତେ ଦିନ କାମ କଲା ଭିତରେ କିଛିଟା ମାନେ ଏକ୍ସପିରିଏନ୍ସ ତୋର କ'ଣ ଥିଲା ମୋ ମୁଁ ଯାହା ବି କହୁଛୁ କହ, ଭଲ କହିବୁ, ଖରାପ କହିବୁ, ବାସ୍ ଏତିକି, ଆଉ କ'ଣ?
କିଛିଟା କହିବି ନା ବହୁତ କହିବି? ଗାଡ଼ିଟା ଯାଉଛି ତ ସେଥିପାଇଁ ମୁଁ ଟିକେ ରହିଗଲି।
ବର ଗାଡ଼ି ଗୋଟେ ପଳେଇଲାଣି। ହଉ ଚାଲ।
ବଜେଟ୍ ସର୍ଟ।
ହଁ।
ତ
କହ ବେ।
ଏକ୍ସପିରିଏନ୍ସ କହିବାକୁ ଗଲେ ସୁନା ଝିଅରେ ବହୁତ ହି ଭଲ ଥିଲା। ବଣ୍ଡିଙ୍ଗ ବି ବହୁତ ଭଲ। ଇଭିନ୍ ରିଲ୍ ପରେ ଆମେ ରିଏଲରେ ବି ବହୁତ ମଜାମସ୍ତି କରୁ, ଇନ୍ ଫ୍ରେଣ୍ଡ ଭଳିଆ। ଯା।
ଡାକିଲେଣି, ଟିକେ ଆସୁଛି, କଣ୍ଟିନ୍ୟୁ କରେ।
ଯାଇକି
ଅଧା ଥିଲା, କାହିଁକିନା ଡାକିଲେ ସର୍ଟ ପାଇଁ ଯାଇଥିଲି। ହଁ, କୋଉଠି ଥିଲା?
ତେଣୁ ହଁ, ମୁଁ କୋଉଠି ଥିଲି? ସୁନା ଝିଅ ରିଲ୍, ରିଲ୍ରେ ବି ଆମର ବହୁତ ଭଲ ଥିଲା।
କୋଉଠି ଥିଲି? ଯେତିକି ଟାଇମ୍ କାମ କରୁଛି, ଭଲ ବଣ୍ଡିଙ୍ଗ।
ତେଣୁ ରିଲ୍ରେ ସବୁଠୁ ଭଲ ଇଣ୍ଟରେଷ୍ଟିଂ ପାର୍ଟଟା ହେଲା ତାର ସବୁଠୁ ମାନେ ସବୁଠୁ ବେଷ୍ଟ, ହଁ, କାହିଁକି ନା ତାପରେ ଆଉ ଗୋଟେ କଥା, ବହୁତ ମଜାମସ୍ତି ବି ଆମ ଭିତରେ ହୁଏ, ସେମିତି କିଛି ନାହିଁ, ଭଲ ବଣ୍ଡିଙ୍ଗ ଆମ ଦି ଜଣଙ୍କର।
ଆମ ଭିତରେ ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍। ଆମେ ଦି ଜଣ ନୁହଁ, ଆଉ ବି ଆମର ମାନସ, ବିଷ୍ଣୁ, ସୁସ୍ମିତା ଥିଲା, ସେ ବି ଏବେ ତାର ୱାଇଣ୍ଡ ଅପ୍ ହେଇଯାଇଛି ତା କ୍ୟାରେକ୍ଟର।
ହେଲା ଆର୍ଟିଷ୍ଟ।
ତାପରେ ମତେ ବହୁତ ଭଲ ବଣ୍ଡିଙ୍ଗ। ତୁ ତ କ୍ୟାରେକ୍ଟର ବିଷୟରେ କହିଲୁ, ମୋ ବିଷୟରେ କହ। ମାନେ ମୁଁ କଣ ଭଲ କଣ ହଁ, କହ।
ହଁ, ତୋ ବିଷୟରେ ମୁଁ ଯାଇଥାନ୍ତି, ତୁ କହିଥିଲୁ ଆଉ।
ତ ଗୋଟେ ମେମୋରିଜ।
ଟାଇମ୍ ଦଉନି, ଯା।
ହଁ।
ଅମିତା ଯା।
ୟେସ୍, ପୁଣି ଡାକିଲେ, କାହିଁକି ନା ମରିବି ତ, ସେଥିପାଇଁ ଟିକେ ଅଧିକ ଜଳଉଛି।
ମରିବି ବଞ୍ଚୁଛି, ମରୁଛି ବଞ୍ଚୁଛି, ଏଇଭଳିଆ ତାର ପରିସ୍ଥିତି ଆଉ।
ସୁକୁ ସୁକୁ ହଉଛି। ହଁ, ସେଇଟା।
ହଁ, ତ ହଁ, ତା ବିଷୟରେ ମୁଁ କହିବାକୁ ଚାହିଁବି ସେ ବହୁତ ହି ଭଲ।
ଏବେ
ନାଇଁ, ସେମିତି କିଛି ବି ନାହିଁ, ବହୁତ ହି ଭଲ ଏକ୍ସପିରିଏନ୍ସ ତା ପାଇଁ ମୋର।
ଦେନ୍ ମୁଁ ବି କାମ କଲି ବହୁତ ଆର୍ଟିଷ୍ଟଙ୍କ ସହିତ ଏଠି, ବହୁତ ଆରମ୍ଭରୁ ଆସିକି ଆଜି 2.5 ବର୍ଷରୁ ଅଧିକ ହବ ବୋଧେ। ହଁ।
ଭାଇ ଧରିକିରି ବହିନି କୁଣ୍ଢେଇକି।
ତ ତାଙ୍କ ଭିତରୁ ମୁଁ ସମସ୍ତଙ୍କ ପାଖକୁ ଯିବି କ୍ୟାମେରା ନେଇକି, ବଟ୍ ଇଏ ଯେହେତୁ ଆଗେ ପାଖରେ ବସିଥିଲେ, ମୁଁ ତୋ ସହିତ ଗୋଟେ ଭିଡ଼ିଓ କରିଦେବା ଆସେ ବ୍ଲଗ୍ରେ। ୟା ସହିତ କାମ କଲି, ବହୁତ ଭଲ ପିଲାଟେ। ଫାଷ୍ଟ ୟାର ଗୋଟେ ପ୍ଲସ୍ ପଏଣ୍ଟ, ଇଏ ଯେଉଁଠି ଥାଏ ନା, ତମେ ଯଦି ଲାଇଫ୍ରେ କେବେ ଦୁଃଖରେ ଥିବ, ତମ ଲାଇଫ୍ରେ ଯଦି କିଛି କଷ୍ଟ ଥିବ, ତମେ ଟୋଟାଲି ଭୁଲିଯିବ। ୟାର ପ୍ରତି କଥାରେ ଲୋକ ହସିବେ। ଏଇଟା ଗୋଟେ ଟୋଟାଲି କମେଡ଼ିଆନଟା, ମାନେ ହସେଇବ ସମସ୍ତଙ୍କୁ, ହସାଏ, ତା ପ୍ରତି କଥାରେ ସମସ୍ତେ ହସନ୍ତି। ସେଇଟା ଗୋଟେ ବହୁତ ଭଲ ଗୁଣ, କାହିଁକିନା ସମସ୍ତେ ସମସ୍ତଙ୍କୁ ହସେଇ ପାରନ୍ତିନି ଲାଇଫ୍ରେ। ତ ଆମେ ଯେତିକି ଟାଇମ୍ ରହୁ ୟାକୁ ଆମେ ବହୁତ ମିସ୍ କରୁ ଏଇଥିପାଇଁ କି ଇଏ ବହୁତ ମଜାକ କରେ।
ମଜାମସ୍ତି ତ ଆମେ କରୁ।
ଇଏ ଥିଲେ ସେ ମାହୋଲଟା କିଛି ଅଲଗା ବନିଯାଏ। ତ ଖରାପ ଗୁଣ କ'ଣ ତୋର?
ତୁ ଖରାପ ଗୁଣ ମୋର ତ କିଛି ନାହିଁ। ତୁ ଭାବୁଛୁ କଣ? ଏତେ ସମୟ ଭାବିଲୁଣି ମାନେ କିଛି ଗୋଟେ ବାହାରୁଛୁ।
ନାହିଁ ତାର।
ତୁ ଏତେ ସମୟ ଭାବିଲୁଣି ମାନେ କିଛି ଗୋଟେ ଖରାପ ଗୁଣ କଣ ଚିନ୍ତା କରୁଛୁ।
ଖରାପ କ'ଣ? ସାଙ୍ଗର କ'ଣ ଖରାପ ଗୁଣ କହିବି? ଯାହା ଖରାପ ତାକୁ ମୁହଁରେ ମୁହଁରେ କହିଦେବୁ ଆମେ, ନାଇଁ କି? ଆଉ ତୋର ଏଇଟା ଖରାପ ଲାଗିଲା, ଆଉ ଏଇଠି ବ୍ଲଗ୍ରେ କହିବା ଦରକାର ନାହିଁ, କାହିଁକିନା ଆମେ ସାଙ୍ଗସାଥି।
କାହିଁକି?
ଟାଇମ୍ ଆସିକି ମୁଁ ଜାଣୁଛି କି ନାଇଁ ମୋର କ୍ୟାରେକ୍ଟର ସରୁଛି। କାହିଁକି ସରୁଛି ତାର କିଛିଟା ରିଜନ୍ ଅଛି। ଆପଣମାନେ ଦେଖିଲେ କଣ୍ଟିନ୍ୟୁ କଲେ ଜାଣିପାରିବେ, କାହିଁକିନା ଆମେମାନେ ତ ଷ୍ଟାର୍ଟିଂ କରୁଛନ୍ତି ମାନେ ନୁହେଁ ଯେ ଆମେ ଏଣ୍ଡ କରିବା, କାହିଁକିନା ବହୁତ ଚେଞ୍ଜେସ୍ ଆସେ ସିରିଏଲ୍। ଅମୃତା ଆଉ ରିପ୍ଲେସ୍ ହଉନି, ମାନେ ଅମୃତାକୁ ଆପଣ ଆଉ କୋଉ କ୍ୟାରେକ୍ଟରରେ ଦେଖିବେନି। ଅମୃତା ଖତମ। ତ ଅମୃତାକୁ ମୁଁ ସାଙ୍ଗରେ ନେଇକି ଯାଉଛି।
ଅମୃତା।
ଆପଣମାନଙ୍କ ମନରେ ଅମୃତା ଏମିତି ଥାଉ, ବାସ୍ ଏତିକି। ଦେଖିବା ଆଗକୁ ଭଗବାନ ଯଦି ଚାହିଁବେ ପୁଣି କେଉଁ ଚରିତ୍ର ମାଧ୍ୟମରେ ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରେଇପାରିବେ। ହଁ, ଚାଲନ୍ତୁ ଆଉ ୟା ପରେ ଆଉ କାହା ପାଖକୁ ଯିବା, ଟିକେ କଥା ହେବା।
ଲଭ୍ you, ଜୟ ଜଗନ୍ନାଥ।
ତୁ କହିଦେ ତୋର ଲାଷ୍ଟ ଟାଇମ୍ ପାଇଁ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ? ତାର ବି ଲାଷ୍ଟ ହେଇଯାଉଛି।
ହଁ, ଅଡ଼ିଏନ୍ସ ମାନଙ୍କୁ ତ ମୁଁ କହିଥିଲି ଟିକେ ପୂର୍ବରୁ, ଏବେ ବି ଆଉ ଥରେ କହୁଛି, ଆପଣମାନଙ୍କର ଭଲ ପାଇବା ଆମ ସହିତ ଥିଲା, ରହିବ, ଆଶା କରୁଛି ଆପଣମାନଙ୍କର।
ଆପଣମାନେ ଆମେ ଥିଲେ ବେଳେ ବି ସୁନା ଝିଅକୁ ଯେମିତି ଭଲ ପାଇବା ଦେଉଥିଲେ, ସୁନା ଝିଅକୁ ଲାଷ୍ଟ ପର୍ଯ୍ୟନ୍ତ ବି ସେତିକି ଭଲ ପାଇବା ଦେବେ।
ଏବେ ବି ଆଉ ଦୟାକରି କେହି ବି ମୋତେ ଗାଳି ଦେବେନି, କାହିଁକିନା ମୁଁ ପ୍ରିୟାକୁ ହଇରାଣ କରିନଥିଲି, ସେଇଟା ସବୁ ସିନ୍ରେ ଚାଲିଥିଲା। ଆପଣମାନଙ୍କ ଢେର ସାରା ଗାଳି ମୋତେ ବି ଭଲ ଲାଗୁଛି, କିଛି ଖରାପ ନାହିଁ, ବଟ୍ ସିନ୍ରେ ଯେ ଥିଲା ତ ମୁଁ ତାକୁ ହଇରାଣ କରୁଥିଲି।
ଗାଳିଟା ତାଳି।
ହଁ।
ନେଗେଟିଭରେ ଗାଳିଟା
ତେଣୁ ଆପଣମାନଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବହୁତ ଭଲ ଜିନିଷ। ଏତିକି କହୁଛି, ଜୟ ଜଗନ୍ନାଥ।
ହଁ, ଚାଲ ଅଲଗା ଲୋକମାନଙ୍କ ସହିତ କଥା ହେବା ବି।
କଣ ଲାଗୁଛି?
ଫାଇନାଲି ଆମେ ଆଜି ମାରି ଯାଉଛେ, ତୁମ ବାହାଘରରେ ଆମେ ଶହୀଦ ହୋଇଯାଛେ।
ଆଉ ମଜା।
କି ବୋଲବେ, କ'ଣ କହିବେ ଲାଷ୍ଟ ଶେଷ ସମୟରେ କ'ଣ କହିବେ?
ଆଉ କିଛି ଦିନ ପରେ ଆଉ କିଛି ଦିନ ପରେ ମୁଁ ବି ଯିବି ଆଉ କଣ।
ମୁଁ ଆଜି ଯେହେତୁ ଯାଉଛି, ଆପଣଙ୍କ ମୁହଁରୁ ଦୁଇ ପଦ ସେ ବିଷୟରେ, ମୋ ବିଷୟରେ।
ବହୁତ ଖୁସି ଲାଗିଲା କାମ କରିକି, ବହୁତ ମିସ୍ କରିବେ।
ଆଚ୍ଛା, ମୁଁ ଭାବିଲି ବହୁତ ଖୁସି ଲାଗିଲା ତୁ ମରିଗଲୁ,
ତମର ଯୋଉ ଦାନ୍ତ ହେଇଗଲା।
ମୁଁ ଭାବିଲି ଏହା କହିବା।
କିଛି ନାହିଁ, ପୁଣି ଆଉ ଦେଖା ହବା ଅଲଗା ପ୍ରକାର କଣ ଅଛି।
ବଟ୍ ଆମମାନଙ୍କର ବହୁତ ଦିନରୁ ଚିହ୍ନା, ଆମେ ବହୁତ ପୁରୁଣା ଚିହ୍ନା ପିଲା।
ଆମେ ପାର୍ଟି କରିବା, ଆମେ ପାର୍ଟି କରିବା। ସବୁ ସୁନା ଝିଅ ସର, ସୁନା ଝିଅ ସର ଆମେ।
ବହୁତ ଦିନ ପରେ ଆମେ ଗୋଟେ ଜାଗାରେ ଏକାଠି ହେଇଥିଲୁ, ପୁଣି ଅଲଗା ହେଇଗଲୁ, ପୁଣି କେବେ ଦେଖା ହବୁ, କାମ କରିବୁ, କିନ୍ତୁ କାମ କରିବୁ।
ହଁ, ଆମେ ପୁଣି ଦେଖା ହବା, ପୁଣି ଦେଖା ହବା, ଅଲଗା ହେଇଗଲୁ, ପୁଣି ଆଉଥରେ ଅଲଗା ହେଇଯିବୁ। କରିବୁ କରିବୁ। ସେପଟେ ଟିକେ ବ୍ୟାକ୍ କ୍ୟାମେରା ଅନ୍ କର।
ବଇଛି କୁଆଡ଼େ ଗଲା?
ଦେଖ ଦେଖ, ଏକ୍ସପ୍ରେସନ ଦେଖ। ସିଏ କଣ ବେ?
ବସିଛି ମା।
ଓହୋ ଓହୋ ଓହୋ, ପାଗଳ, ହସିବ କେମିତି ପାଟି।
ଓକେ, ପ୍ରିୟେ, ପ୍ରିୟା ଡାକିଲେ।
ପ୍ରିୟା ଦିଦି ଏଇଟା ସେ ସ୍କ୍ରିପ୍ଟ ପଢୁଛି।
ସ୍କ୍ରିପ୍ଟ ପଢୁଛି। ହଉ, ତୁ ବାହା ହେଇକି ଘର ସଂସାର କରେ, ମୁଁ ଯାଉଛି। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଏ ଏ କଣ ଭିତରେ ନାଇଁ ମୁଁ ଦରକାର ନାହିଁ। ମୁଁ ତ ଚାହୁଁଥିଲି ଭାଇ, ତୁ ମୋ ବାହାଘର ହେଇନଥାନ୍ତୁ, ତୁ ମରିଯାଇଥାନ୍ତୁ।
ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆଉ ଗୋଟେ ସିରିଏଲରେ।
ପ୍ରେମ ଅଛି ତ କାଲି ଦେଖା ପୁଣି କାଲି।
ସାହିଲ, ଗୋଟେ ଗୀତ ଶୁଣିବୁ? ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ।
ଯଦି ଆମ ପ୍ରେମ କହ, ଯଦି ଆମ ପ୍ରେମ
ଯାବେ। ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ନୂଆ ଧାରାବାହିକରେ।
ପୁଣି ଦେଖା ହବ ନୂଆ ସିରିଏଲରେ।
ବାହାଘର ଗୋଟେ ମୁଁ ଶହୀଦ ହେଇଯାଉଛି, ଭଲ ଲାଗୁନି।
ହଉ, ସମସ୍ତେ ହେଇଯିବା 2 ଦିନ ପରେ ଆଉ।
ବଟ୍ ଅନେଷ୍ଟଲି ଅମୃତା କ୍ୟାରେକ୍ଟର ଭଳିଆ ଝିଅ ରିଏଲରେ କିଏ ନଥିବେ। ଏତେ ଡେଡିକେଟେଡ୍, ଏତେ ସାକ୍ରିଫାଇସ୍ ତା ଲାଇଫରେ।
ଏତେ ବିଚାରା ନା।
ହଉ, ଏ ମା, ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ପ୍ରିୟେ।
ପ୍ରିୟା, ହଁ ପ୍ରିୟ।
ତ ଆପଣ ମୋ ସହିତ ଆରମ୍ଭରୁ ଧାରାବାହିକରେ ଫାଷ୍ଟରୁ ଆମମାନେ ଥିଲୁ,
ପ୍ରିୟ। ହୁଁ, ମାନେ ବୋଧେ ପୁରା ଫାଷ୍ଟରୁ ଯଦି କିଏ କିଏ ଥାଆନ୍ତି ତାହେଲେ ସେ ହଉଛି ତମେ, ମୁଁ, ମାନସ ଭାଇ।
ମୁଁ, ମାନସ। ତ ଆଜି ମୋର ଯେହେତୁ ଶେଷ ହେଉଛି, ଅଲରେଡ଼ି ସମସ୍ତେ ଜାଣିସାରିଲେଣି, ଆଉ ଲୁଚେଇବାର କିଛି ନାହିଁ। ତ ଦୁଇ ପଦ ତୁମ ମୁହଁରୁ।
ଦୁଇ ପଦ କହିବାକୁ ପଡ଼ିବ।
ହଁ, କହିଲେ ମୁଁ ଖୁସି ହେବି, ଏଇଟା ମେମୋରି ହେଇକି ମୋ ପାଖରେ ରହିବ।
ଫାଷ୍ଟ ଫାଷ୍ଟ ରୁହ ରୁହ ରୁହ, ଫାଷ୍ଟ ତ ମୁଁ କହିବି, ଆମେ ଯେତେ ସବୁ ଇନଷ୍ଟାଗ୍ରାମ ରିଲ୍ସ କରିଛନ୍ତି ଆଉ ତମ ବ୍ଲଗ୍ରେ ଯେତେଥର ଆସିଛି, ସେ ଏଇଟା ଗୋଟେ ସତରେ ବ୍ଲଗ୍ ବନଉଛ ଯେଉଁ, ସେଗୁଡ଼ା ଗୋଟେ ଗୋଟେ ମେମୋରି ହେଇକି ରହିଯିବ।
ହଁ,
ମାନେ ଧର ଯେବେ ଧର ମନେ ପଡ଼ିବ ମୁଁ ଗୋଟେ ସୁନାଝିଅ ସିରିଏଲ୍ କରୁଥିଲି ବହୁତ ଟାଇମ୍ ପରେ, ସେତେବେଳେ ସେଗୁଡ଼ାକ ଏଇ ସବୁ ବ୍ଲଗ୍ ଦେଖିଲେ, ରିଲ୍ସ ଦେଖିଲେ ସବୁ ଟାଇମ୍ ମୋମେଣ୍ଟ ଯିବ ଆମର।
ଦେଖିପାରିବି କେତେ ମଜାମସ୍ତି କରୁଥିଲେ।
ଆମେ ଫାଷ୍ଟ କେତେ ସାରା ରିଲ୍ସ କରୁଥିଲେ କହିଲ? ଆମର ବି ସବୁ ରିଲ୍ସରେ କେତେ ଆମର ମିଲିୟନ ମିଲିୟନ ଭ୍ୟୁଜ୍ ଯାଏ, କିଛି ବି କରିନଥାଉ।
ଆଉ ସବୁଠୁ ଗୋଟେ ମଜା କଥା କି ଆମ ରିଲ୍ସ ବହୁତ ଭ୍ୟୁଜ୍ ଯାଏ, ଆମେ କିଛି ପ୍ରପର ଷ୍ଟେପ୍ ବି କରିନଥାଉ, ମନ ଇଚ୍ଛା ନାଚିଥାଉ। କି ରହୁନାହାନ୍ତି ତ ଆସ ଉଠିଯା ଆସ।
ଆଉ ସେଥିପାଇଁ ମାନସ ଭାଇ ଆମକୁ ସବୁବେଳେ କମେଣ୍ଟ ମାରନ୍ତି।
ହଁ,
ଗୋଟିଏ ଲୋକ ଯିଏ ସହ୍ୟ କରିପାରନ୍ତିନି, ସିଏ ହେଉଛନ୍ତି ମାନସ ଭାଇ। ଆମକୁ କମେଣ୍ଟ ମାରନ୍ତି, କିନ୍ତୁ ଆମେ ବହୁତ ଖୁସି। ଫାଇନାଲି ଦେଖା ହବା ସମୟ ଅଛି ଆମ ପାଖରେ ବହୁତ ପୁଣି ଦେଖା ହବ।
ପୁଣି ଦେଖା ହବ ଆଉ ଗୋଟେ ଧାରାବାହିକରେ।
ଆମ ପ୍ରେମ ସତ।
ମୁଁ ଏକୁ କହିଲି, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ।
ଆମ ପ୍ରେମ ସତ ଥିବ। ବାବା ତମ ସ୍ୱାମୀ ସହିତ ରହିକି ପୁରା ମାନେ ହେଇଗଲାଣି।
ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆଉ ଗୋଟେ ଧାରାବାହିକରେ।
ନୂଆ ଧାରାବାହିକରେ।
ଆମକୁ ଗୋଡ଼େଇ ଦେଲେ ସେଠୁ। ଶେଷ ସମୟରେ ବି ଗୋଡ଼ଉଛନ୍ତି, ବହୁତ ଖରାପ ଲାଗୁଛି। ଲାଷ୍ଟ ଦିନରେ ବି ଗୋଡ଼ଉଛନ୍ତି।
ହଁ
ଆଉ ଗୋଡ଼ାନ୍ତୁ, ଜୀବନ ସାରା ତ ଗୋଡ଼େଇଲେ ଆଉ।
କିନ୍ତୁ ହଁ, ସମସ୍ତଙ୍କୁ କୁହ ତମ ଶେଷ ସିନ୍ କେମିତି ଲାଗିଲା ସମସ୍ତେ କହିବେ।
ଲାଷ୍ଟ ସିନ୍ ସମସ୍ତେ ଦେଖିବେ, ବ୍ଲଗ୍ରେ ପକେଇବି। ଫିଲ୍ କଲି ଲାଇଫ୍ର ଶେଷ ସମୟଟା କ'ଣ। ବହୁତ ଲୋକଙ୍କୁ କମ୍ ଚାନ୍ସ ମିଳେ ମେ ବି ଫିଲ୍ କରିବାକୁ ନା।
ହଁ, ଆଉ
ମୋତେ ଗୋଟେ ବହୁତ ଏକ୍ସପିରିଏନ୍ସ ଗୋଟେ ମିଳିଲା ୟାର।
ଚାନ୍ସ ମିଳିଲା ମାନେ ଫାର୍ଷ୍ଟ ଟାଇମ୍ ନା?
ହଁ, ସମସ୍ତଙ୍କୁ ଏମିତି ମିଳେନି ନା, ସମସ୍ତଙ୍କୁ ଏମିତି ସିନ୍।
ହଁ ଯେ, ଫାର୍ଷ୍ଟ ଟାଇମ୍ ତମର ଏଇଟା ଏମିତି ସିନ୍।
ଫାଷ୍ଟ ନା, ମୁଁ କେବେ ମରିନି ଆଗରୁ, ଫାର୍ଷ୍ଟ ଟାଇମ୍ ମଲି। ମଲି ତ ମଲି, ପୁଣି କୋକିରେ ବି ଗଲି। ହଉ ତାହେଲେ ତୁ ଭଲସେ ଆଗକୁ କାମ କର।
ଭଲ ହେଇଛି। ନା, ତମେ ସୁନାଝିଅରେ ଭଲ ଏକ୍ସପିରିଏନ୍ସ ନେଇକି ଯାଇଛ ତ?
ହୁଁ।
ହଁ, ସବୁ ଜାଗାରେ ଭଲ ଥାଏ, ଖରାପ ଥାଏ,
ଭଲ ଥାଏ, ଖରାପ ଥାଏ, ଝିକମିକ ଥାଏ, ଫିର୍ ବି ସକାଳୁ ଆସିକି ଏଠି କାମ କରୁ ରାତି ଯାଏଁ।
ସବୁ ଥାଏ।
ତ ଯାହା ବି ହେଲେ ଗୋଟେ ଜାଗାରେ ଯେହେତୁ 3 ବର୍ଷ ପାଖାପାଖି କାମ କଲା ପରେ 3 ବର୍ଷ କମ୍ପ୍ଲିଟ୍ କଲି ଆଣ୍ଡ ଲାଷ୍ଟକୁ ୱାଇଣ୍ଡ ଅପ୍ ବି ହେଲା ମୋ କ୍ୟାରେକ୍ଟର, ଆଉ କେହି କରିବେନି,
କମ୍ପ୍ଲିଟ୍ କଲ, ସେଇଟା ନିଜକୁ ଖୁସି ଲାଗିବ। ହଁ, ଗୋଟେ ସିରିଏଲ ପୁରା କମ୍ପ୍ଲିଟ୍ କଲ ସେଇଟା। ୟେସ୍, ସେଇଟା ହଉଛି ସବୁଠୁ ଭଲ କଥା।
ରିପ୍ଲେସମେଣ୍ଟ ନାହିଁ, ଆଉ କାହାକୁ ଆମେ ରୂପେ ଦେଖିପାରିବେନି। ତ ୱାଇଣ୍ଡ ଅପ୍ ହେଲା। ଦେଖନ୍ତୁ, ଆରମ୍ଭ ଅଛି ମାନେ ଶେଷ ତ ନିଶ୍ଚୟ ଅଛି।
ଆଉ ସମସ୍ତେ ଆମ ଯୋଡ଼ିକୁ ବି ବହୁତ ପସନ୍ଦ କରିଥିଲେ। ପୁଣି ଗୋଟେ ନୂଆ ଆରମ୍ଭ ହବ, ତ ସେଥିପାଇଁ ତାର ଶେଷ ତ ହବାକୁ ପଡ଼ିବ।
ତ ଆରମ୍ଭ ହେଇଥିଲା ମାନେ ଶେଷ ହେଲା, ପୁଣି ଶେଷ ହେଇଛି ମାନେ ନିଶ୍ଚୟ କିଛି ଗୋଟେ ଆରମ୍ଭ ହବ।
ପୁଣି ଆରମ୍ଭ ହବ।
ତ ଯେମିତି ସୁନା ଝିଅକୁ ଭଲ ପାଇବା ଦେଉଥିଲେ, ଆମେ ଥାଉ କି ନଥାଉ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ତୁ ବି ସେମିତି ଭଲସେ କାମ କରିଚାଲ ଆଗକୁ।
ୟେସ୍।
ପୁଣି ଯଦି ଦେଖିବା ନେକ୍ସଟ କେବେ ଯଦି ପୁଣି ସାଙ୍ଗ ହେଇ କାମ କରିବା, ଭଉଣୀକି ବାହା ହେଇକି ବାହା କରିକି
ଦେଖୁନ, ଆଉ ଗୋଟେ ଭଉଣୀକୁ ବାହା କରେଇଦେଲି।
ୟାରି ବାହାଘର ସୋପାଲା ହେଲା। ସାର୍ଙ୍କୁ ଦେଖିଲା ବେଳକୁ ହାଲତ ଶୁଖି ଯାଉଛି, ଚିଲେଇ ଦଉଛନ୍ତି, ବ୍ଲଗ ବି ବନେଇବାକୁ ଦଉନାହାନ୍ତି ଶେଷ ସମୟରେ।
ସ୍ଲୋ ଦି ଜଣ ଆଇଲେ, ଆଇଲେ ଦି ଜଣ।
ଆଇଲେ ଦିଟା। ଏଇ ଆମ ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆସିଗଲେ।
ଉପରେ ଜମା ନୁହଁ, ଏଇଠି ତୁ ହେୟାର ଷ୍ଟାଇଲ କରୁନଥିଲୁ ନା?
ବିଶେଷ କରି ଏଇ ଚିଙ୍ଗୁଡ଼ି ଦିଟାକୁ ମୁଁ ବହୁତ ମିସ୍ କରିବି। ଏଇ ଚିଙ୍ଗୁଡ଼ି ଦିଟାକୁ,
ଏମାନଙ୍କୁ ସମସ୍ତେ ବହୁତ ମିସ୍ କରିବେ ୟାର।
ଏଇ ଚିଙ୍ଗୁଡ଼ି ଦିଟାକୁ ମୁଁ ବହୁତ ମିସ୍ କରିବି, ବହୁତ।
ମାନେ ଏମାନେ ଆସିଲା ପରେ ଆମେ କେତେ ମାନେ ଆକୁ ତ ଦେଖିପାରିବୁ ତୋ ଘର ପାଖରେ।
ଆକୁ ଦେଖିଯିବି ହବ, ଡେଲି ତ ଦେଖିପାରିବେନି ନା।
ସେ ସ୍କୁଲ ଯିବ, ତା ଲାଇଫରେ ସେ ବିଜି ହେଇଯିବ।
ଚିଙ୍ଗୁଡ଼ି ଏଇଠି ଆଇଲୁ, ନା ଆଇଲୁ
ଧନ ଲାଇଫ
ପୁତୁଲୁ, ଆଇଲୁ, ମୋ ଗଣ୍ଡୁଟା ଆଇଲୁ। ଧନ ଲୋ, ମୁଁ ମରିଗଲି ସିରିଏଲରେ। ମାମା
ହେଲେ ଦେଖାଟା ହେବ।
ଦେଖା ହବ ଯେ ସିରିଏଲରେ ତ ମାମା ମରିଗଲା, ତୋର ପାଳିତ ମାମା। କୁତୁରୁ।
ରୁଆ ରୁଆ।